ଭାରତ ଜିତିଲା ଏସିଆ କପ୍। ଅଷ୍ଟମ ଥର ପାଇଁ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ ଓ ଏହି ମ୍ୟାଚର ହିରୋ ସାଜିଛନ୍ତି ପେସର ମହମ୍ମଦ ସିରାଜ। 21 ରନରେ 6 ୱିକେଟ ନେଇ ସିରାଜ ରେକର୍ଡ ସୃଷ୍ଟି କରିଛନ୍ତି। ସିରାଜଙ୍କର ଘାତକ ବୋଲିଂରେ ଧରାଶାୟୀ ହୋଇଛି ଶ୍ରୀଲଙ୍କା ବ୍ୟାଟିଂ। ଭାରତର 3 ଜଣ ପେସର ସମସ୍ତ 10ଟି ୱିକେଟ ନେଇଯାଇଛନ୍ତି। ଦଳ ମାତ୍ର 50 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ପରେ ପରେ ଭାରତ ବିଜୟ ହୋଇଛି ବୋଲି ଯାହା ଏବେ ଏବେ ଖବର ଆସି ପହଞ୍ଚୁଛି। ମାତ୍ର 50 ରନର ଟାର୍ଗେଟ ଭାରତ ପାଇଁ କି କହିପାରିବା ଯେ ଏକଦମ ସାମାନ୍ୟ କଥା ଥିଲା, କିନ୍ତୁ ଏହା ବି କୁହାଯାଏ ଯେ କ୍ରିକେଟରେ କିଛି ବି ହୋଇପାରେ ଏବଂ କିନ୍ତୁ ଯାହା ଆଶା ଥିଲା, ଯାହା ସମ୍ଭାବନା ଥିଲା, ସେଇ ସମ୍ଭାବନା ହିଁ ସତ ହୋଇଛି ଏବଂ ଭାରତ ବିଜୟ ହୋଇଛି। 50 ରନର ଟାର୍ଗେଟକୁ ବେଶ ସହଜରେ ଭାରତ ପୁରା କରିନେଇଛି ଏବଂ ଏବେ ଭାରତ ବିଜୟୀ, ଏସିଆ କପ୍ ଜିତିଲା ବୋଲି ଯେଉଁ ଖବର ଆସି ପହଞ୍ଚୁଛି ଆମ ପାଖରେ। ଭାରତ ଜିତିଛି ଏସିଆ କପ୍ ଏବଂ ପ୍ରକୃତରେ କହିବାକୁ ଗଲେ ଆଜିର ମ୍ୟାଚ୍ ଜିତିବା ପାଇଁ, ଫାଇନାଲ ଜିତିବା ପାଇଁ ଯଦି ସବୁଠୁ କିଏ ମ୍ୟାଚ୍ର ହିରୋ ସାଜିଥିଲେ, ସିଏ ହେଉଛନ୍ତି ସିରାଜ, ଯିଏକି 21 ରନରେ, ମାତ୍ର 21 ରନରେ 6 ୱିକେଟ ନେଇ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ସିରାଜଙ୍କର ଘାତକ ବୋଲିଂରେ ଧରାଶାୟୀ ହୋଇଯାଇଥିଲା ଶ୍ରୀଲଙ୍କାର ବ୍ୟାଟିଂ ଟିମ୍ ଏବଂ ଭାରତର 3 ଜଣ ପେସର ସମସ୍ତ 10ଟି ଯାକ ୱିକେଟ ନେଇଯାଇଥିଲେ। ଦଳ ମାତ୍ର ବହୁ କଷ୍ଟରେ ମାତ୍ର 50 ରନ୍ କରିପାରିଥିଲା, 50 ରନରେ ଅଲ୍ ଆଉଟ୍ ହେଇଯାଇଥିଲା ଏବଂ ତାପରେ ପରେ ଭାରତ ଯେତେବେଳେ ଖେଳ କରିବା ଆରମ୍ଭ କରିଥିଲା ଏବଂ ପ୍ରକୃତରେ ଭାରତକୁ ଆଜି ଆମେ କହିପାରିବା ଯେ ଚକଦେ ଇଣ୍ଡିଆ ବାରମ୍ବାର ଭାରତ ପ୍ରମାଣିତ କରିଛି ଏବଂ ଆଜି 50 ରନ୍କୁ ତ ବେଶ ସହଜରେ ଭାରତ ହାସଲ କରିନେଇଛି ଏବଂ ଅଷ୍ଟମ ଥର ସହିତ ଜିତିଛି ଏସିଆ କପ୍ ଟ୍ରଫି। 2018ରେ ବି ଶେଷ ଥର ପାଇଁ ଭାରତ ଚାମ୍ପିୟନ ହୋଇଥିଲା। 2018 ପରେ ଆଜି 2023ରେ ଭାରତ ପୁଣି ଥରେ ଏସିଆ କପ୍ର ଚାମ୍ପିୟନ ହୋଇଛି। 8 ଥର ଏହି ତାଜ ପିନ୍ଧି ସାରିଲାଣି ଭାରତୀୟ ଟିମ୍ ଏବଂ ଆଜି ତ ଭାରତ ପାଇଁ ମ୍ୟାଚ୍ ପ୍ରଥମରୁ ହିଁ ବେଶ ସହଜ ଥିଲା।